ମମତା ବାନାର୍ଜୀଙ୍କ ଯେ ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାମ ହେଲା ନିଆଁ ଜଲାଇବା। ଏବଂ ପଶ୍ଚିମବଙ୍ଗରେ ଯେତେ ଦିନଠୁ ଶାସନ କଲେଣି, ଅରାଜକତା, ଗୁଣ୍ଡାରାଜ, ଆତଙ୍କରାଜ ଭିତରେ ପଶ୍ଚିମବଙ୍ଗ ଚାଲିଛି। ଲୋକେ ସେଠି ନ୍ୟାୟ ପାଉନାହାନ୍ତି। ଗୋଟେ ଆତଙ୍କରାଜର ସରକାର ଚାଲିଛି। ମହିଳାମାନଙ୍କର କଥା ଆମେ ସମସ୍ତେ ଜାଣିଛୁ। ମହିଳାମାନଙ୍କ ପ୍ରତି ବ୍ୟାପକ ଅନ୍ୟାୟ ଅତ୍ୟାଚାର, ସାଧାରଣ ଲୋକେ ଅତ୍ୟାଚାରିତ ହେଉଛନ୍ତି। ଏବଂ ନିଆଁ ଜଲାଇବାର କାମ ହେଉଛି ଟିଏମସି ବାଲାଙ୍କର, ମମତା ବାନାର୍ଜୀଙ୍କର। ଏବଂ ସେ ଯେଉଁ କହୁଛନ୍ତି ଓଡ଼ିଶାରେ, ଝାଡ଼ଖଣ୍ଡରେ, ବିଭିନ୍ନ ଜାଗାରେ ନିଆଁ ଜଲାଇବ, ସେଇଠି ନିଆଁ ଜଲାଇବା ଲୋକ ନାହାନ୍ତି। ଓଡ଼ିଶାରେ କ'ଣ ନିଆଁ ଜଲାଇବେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ନିଆଁ ଲିଭାଇବା କାମ କରେ। ଏଠି ଶକ୍ତି ଆଉ ସାମର୍ଥ୍ୟ ନାହିଁ ମମତା ବାନାର୍ଜୀଙ୍କ ଓଡ଼ିଶାରେ ଆସିକି ନିଆଁ ଲଗାଇବେ, ନା ଝାଡ଼ଖଣ୍ଡରେ ନିଆଁ ଲଗାଇ ପାରିବେ। କେବଳ ପଶ୍ଚିମବଙ୍ଗାଲରେ ଯୋଉଠି ତାଙ୍କର ମାଟି, ଯୋଉଠି ନିଆଁ ଲଗେଇଛନ୍ତି ଏବଂ ସେ ନିଆଁ ବି ଲିଭିବାକୁ ଯାଉଛି। ଆପଣ ଦେଖିବେ, କମ୍ ଦିନ ଭିତରେ ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଲୁଛି, ସେ ନିଆଁ ଲିଭିବ ଆଉ କେବେ ପଶ୍ଚିମବଙ୍ଗରେ ନିଆଁ ଜଲିବ ନାହିଁ। ଦେଖନ୍ତୁ, ସେ ଭୟଭୀତ ଅଛନ୍ତି। ଜଣେ ଡାକ୍ତରାଣୀ ଝିଅକୁ ଯେଭଳି ଗଣଧର୍ଷଣ କରାଗଲା ଏବଂ ପଶ୍ଚିମବଙ୍ଗାଲର ପୋଲିସ ଯେଉଁ ଲୋକଙ୍କୁ ସୁରକ୍ଷା ଦେଲା, ଏବଂ ଗୋଟିଏ ଘଟଣା ତ ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଅନେକ ଘଟଣା ଯେଉଁ ଘଟଣା ଚର୍ଚ୍ଚା ଆସୁନାହିଁ। ଦିନ ଦାହାଡ଼େ ଲୋକଙ୍କୁ ମାରି ଦିଆଯାଉଛି, ପୋଲିସ କିଛି କରୁନାହିଁ। ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଗୋଟିଏ କଥା କହିଦେଲେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ ଏଭଳି ଘଟଣାକୁ, ସେଇଥିପାଇଁ ବୋଧହୁଏ ମମତା ବାନାର୍ଜୀ ଭୟଭୀତ ଅଛନ୍ତି। ସେ ଯେଉଁ ଇଲିଗାଲ କାମ କରୁଛନ୍ତି, ଅସାମ୍ବିଧାନିକ କାମ କରୁଛନ୍ତି, ତାଙ୍କୁ ଡର ଲାଗୁଛି କାଲି କେନ୍ଦ୍ର ହସ୍ତକ୍ଷେପ କରିବ, କାଲି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ତାଙ୍କର କ୍ଷମତା ଚାଲିଯିବ। ସେଇଥିପାଇଁ ଭୟଭୀତ ହେଇଥିବା କାରଣରୁ ସେ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ, ଭାରତର ଲୋକଙ୍କୁ ଡରାଇବା କାମ କରୁଛନ୍ତି ନିଆଁ ଜଳାଇବ ବୋଲି। କିନ୍ତୁ ନିଆଁ ଜଲାଇ ପାରିବେ ନାହିଁ। ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଳୁଛି, ତାକୁ ଭାରତୀୟ ଜନତା ପାର୍ଟି ସେ ନିଆଁ ଲିଭାଇବା କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିର କାମ ନିଆଁ ଲିଭାଇବାର। ଦେଖନ୍ତୁ, ବିଜେଡି ବାଲା ତ ସେମାନେ ଏବେ ତାଙ୍କର ଯନ୍ତ୍ରଣା ଭିତରେ ଜର୍ଜରିତ ଅଛନ୍ତି। ସେମାନେ ଚାହିଁ ନଥିଲେ କ୍ଷମତାରୁ ଚାଲିଯିବେ, କ୍ଷମତାରୁ ଚାଲି ଯାଇଛନ୍ତି। ତାଙ୍କ ଯେଉଁ ଯନ୍ତ୍ରଣା, ହୃଦୟ ବିଦାରକ ଦୃଶ୍ୟ ତାଙ୍କ ଭିତରେ ଅଛି, କ୍ଷମତା ନାହିଁ ଏବେ। ଏବଂ ସେ ନବୀନ ବାବୁ ଅତୀତରେ ଚିଠି ଲେଖୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, କାହିଁକି ଦୋଷ ଦୁର୍ବଳତାକୁ ଲୁକାଇବା ପାଇଁ। ଏବେ ଭାବୁଛନ୍ତି ତାଙ୍କର କୌଣସି ଦାୟିତ୍ୱ ନାହିଁ ଓଡ଼ିଶା ପ୍ରତି, ସେ ବିରୋଧୀ ଦଳ ହିସାବରେ ଅଛନ୍ତି। ଏବଂ ନବୀନ ବାବୁଙ୍କର ଚିଠି ଲେଖାର କଥା ରହସ୍ୟ ଆମେ ସମସ୍ତେ ଜାଣୁ। ସେ ଚିଠି ଲେଖାର କୌଣସି ମୂଲ୍ୟ ନଥିଲା, ଆଜି ବି ତାଙ୍କର ଚିଠି ଲେଖାର ମୂଲ୍ୟ ନାହିଁ।